ଦେଶରେ 4 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ଦିନକରେ 3980 ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 2,30,168କୁ ବୃଦ୍ଧି। ଭାରତକୁ ଆସିପାରେ ତୃତୀୟ ଲହର। ଏମ୍ସ ହସ୍ପିଟାଲ ନିର୍ଦ୍ଦେଶକଙ୍କ ପରେ ସରକାରଙ୍କ ପ୍ରମୁଖ ବିଜ୍ଞାନ ପରାମର୍ଶଦାତା ବିଜୟ ରାଘବନଙ୍କ ସତର୍କବାଣୀ। ରାଜ୍ୟରେ ସ୍ଥିତି ଗମ୍ଭୀର। 24 ଘଣ୍ଟାରେ 10,521 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1477 ପଜିଟିଭ ଚିହ୍ନଟ। ଲକ୍ଷ୍ନୌ ଅକ୍ସିଜେନ୍ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ। ଦୁଇ ମୃତ, ପାଞ୍ଚ ଗୁରୁତର। ସିଲିଣ୍ଡରରେ ଅକ୍ସିଜେନ୍ ଭର୍ତ୍ତି ଥିବା ବେଳେ ଘଟିଲା ବିସ୍ଫୋରଣ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଜିତ ସିଂଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଗୁରୁଗାଁର ଏକ ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ୟୁପିଏ ସରକାରରେ ମନ୍ତ୍ରୀ ଓ ସାତଥର ସାଂସଦ ଭାବେ ତୁଲାଇଥିଲେ ଦାୟିତ୍ୱ। ବାଙ୍ଗାଲୋରରେ ହାହାକାର। ଦିନକରେ 50,000ରୁ ଅଧିକ ସଂକ୍ରମିତ। କର୍ଣ୍ଣାଟକରେ ସର୍ବକାଳୀନ ରେକର୍ଡ। ଆହୁରି 3 ଦିନ ତାଣ୍ଡବ ରଚିବ କାଳବୈଶାଖୀ। ବଜ୍ରାଘାତରେ କଟକ ତିନିଘରିଆର ଜଣେ, ହିଞ୍ଜିଳିରେ ଗଲା ଦୁଇ ଜୀବନ। ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା। କରୋନା ଧୋଇନେଲା ଆଇପିଏଲ୍। ଏବେ ଟି20 ବିଶ୍ୱକପ୍ ସ୍ଥାନାନ୍ତରିତ ନେଇ ଜୋର ଧରିଲା ଦାବି। ନିଷ୍ପତ୍ତି ନେବ ଆଇସିସି।